ଆଠଗଡ଼ ପାଇକ ବାରବାଟୀ ପଞ୍ଚାୟତ ଗଣଗଣିଆ ଗାଁରେ ଭୋଜି ଖାଇ 17ରୁ ଅଧିକ ଲୋକ ଅସୁସ୍ଥ ହୋଇପଡ଼ିଛନ୍ତି। ଅସୁସ୍ଥମାନଙ୍କୁ ନରସିଂହପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ ଗାଁରେ ଜଣଙ୍କର ସୁଧିଘର ଭୋଜି ଖାଇ 17 ଜଣ ଅସୁସ୍ଥ ହୋଇପଡ଼ିଥିଲେ। ଆଠଗଡ଼ ନରସିଂହପୁର ଗଣଗଣିଆ ଗାଁର ଘଟଣା, ଭୋଜି ଖାଇକି 17 ଜଣ ଅସୁସ୍ଥ, ନରସିଂହପୁର ଡାକ୍ତରଖାନାରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ଭୋଜି ଖାଇକି କୌଣସି ପ୍ରକାର ପଏଜନସ୍ ମ୍ୟାଟର ବୋଧହୁଏ ହେଇପାରେ, ଫୁଡ୍ ପଏଜନିଂ ହେଇପାରେ ଏବଂ ଗଣଗଣିଆ ଗାଁର 17 ଜଣଙ୍କୁ ନରସିଂହପୁରରେ ଡାକ୍ତରଖାନାରେ ଭର୍ତ୍ତି କରିଦିଆଯାଇଛି। ଭୋଜି ଖାଇଥିଲେ ଏମାନେ ସମସ୍ତେ ଏବଂ ଏଇ 17 ଜଣ ତାପରେ ହିଁ ଅସୁସ୍ଥ ହୋଇପଡ଼ିଥିବାର ଯାହା ଖବର ମିଳୁଛି। ତେଣୁ ସିଧାସଳଖ ଏଇ କଥା କୁହାଯାଇପାରିବେ, ଭୋଜି ଖାଇଥିବାରୁ ଏମାନେ ସମସ୍ତେ ଅସୁସ୍ଥ ହୋଇଥିଲେ ଏବଂ ଡାକ୍ତରଖାନାରେ ଭର୍ତ୍ତି ହେଇଛନ୍ତି।